So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ସାମାଜିକର ପ୍ରଥମ କ୍ଲାସ୍ଟି ନେବା। ଓକେ, ଯେଉଁଥିରେ କି ଆମେ ଆପଣମାନଙ୍କର ସାମାଜିକର ସାମାଜିକ ଶୃଙ୍ଖଳା ବିଷୟରେ କିଛି ସମ୍ୟକ ଧାରଣା ଆଲୋଚନା କରିବା। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସୋ that ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ମିସ୍ କରିବେନି। Okay, so without wasting any time, let's get started. So dear students, ଆମେ ସାମାଜିକ ଶୃଙ୍ଖଳା ଯେଉଁ ଅଧ୍ୟାୟଟି ଆଲୋଚନା କରିବା, ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଆଲୋଚନା କରିବା। ମୁଁ ଆପଣଙ୍କୁ କହି ରଖେ ଯେ ଆମେ ଏଥିରେ ଏହା ଆଲୋଚନା କରିବା ଯେ ସାମାଜିକ ଶୃଙ୍ଖଳା କ'ଣ, ସମାଜରେ ଶୃଙ୍ଖଳା କିପରି ଭାବରେ ବଜାୟ ରଖିବା ଉଚିତ, ଆମର ଭଲ ଅଭ୍ୟାସ କ'ଣ, ମନ୍ଦ ଅଭ୍ୟାସ କ'ଣ, ଅପରାଧ କ'ଣ, ଅପରାଧର ବିଭିନ୍ନ ଆମେ ନିରାକରଣ ଉପାୟ କ'ଣ ଆଲୋଚନା କରିବା ଏବଂ ଆପଣ ଏଇ ବିଷୟଟି ଆମର ଏତିକି ଜିନିଷ ଆଲୋଚନା କରିବା। Okay, so let's start. ପ୍ରଥମତଃ ଦେଖନ୍ତୁ, ସମାଜର ନୀତି ନିୟମକୁ ମାନି ଚଳିବାକୁ ଆମେ ସାମାଜିକ ଶୃଙ୍ଖଳା ବୋଲି କହିଥାନ୍ତି। ସୋ ଯେଉଁ ସମାଜର ବିଭିନ୍ନ ନୀତି ନିୟମ ଥାଏ, ତାକୁ ମାନି ଚଳିବାକୁ ଆମେ କହିଥାନ୍ତି ସାମାଜିକ ଶୃଙ୍ଖଳା। ସୋ ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାଏ। ଯଦି ପିଲାମାନେ ଆମେ ଭଲ ଅଭ୍ୟାସ ଏବଂ ମନ୍ଦ ଅଭ୍ୟାସ କଥା ଚିନ୍ତା କରିବା, ତେବେ ଦେଖନ୍ତୁ, ଯେମିତିକି ମୁଁ ଆପଣ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ଯେଉଁଥିରେ କି ଆପଣ ବିଭିନ୍ନ ଭଲ ଅଭ୍ୟାସ ଏବଂ ମନ୍ଦ ଅଭ୍ୟାସ ଗୁଡ଼ିକୁ ବାଛିପାରିବେ। ଗୀତ ଗାଇବା, ଆପଣଙ୍କ ଛୁଟିରେ ବନ୍ଧୁ ଘରକୁ ଯିବା, ଖବରକାଗଜ ପଢ଼ିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ଏମାନେ ସବୁ ଭଲ ଅଭ୍ୟାସ ଆପଣଙ୍କର ଅଟନ୍ତି। କିନ୍ତୁ ମନ୍ଦ ଅଭ୍ୟାସ ଯେପରିକି ଆପଣ ରାସ୍ତା ମଝିରେ ସାଇକେଲ ଚଲେଇବେ, ଧୂମପାନ କରିବା, ପ୍ରତିଦିନ ସିନେମା ଦେଖିବା, ଜୋରରେ ମାଇକ୍ ବଜାଇବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ଗଛରେ ବେଞ୍ଚରେ ଟାୟାର ଆଦି ଜାଳିବା, ଜବରଦସ୍ତି ଚାନ୍ଦା ଆଦାୟ କରିବା, ଅନ୍ୟର ବାଡ଼ିରୁ ଫୁଲ ଚୋରି କରିବା, ଫଳ ଚୋରି କରିବା, ଏସବୁ ମନ୍ଦ ଅଭ୍ୟାସର ଅନ୍ତର୍ଗତ ଆସେ। ମନ୍ଦ ଅଭ୍ୟାସ ଏବଂ ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ମଧ୍ୟ ଅନ୍ୟମାନଙ୍କର କ୍ଷତି କରିଥାଏ। ତେଣୁ ଆପଣ ସମାଜର ନୀତି ନିୟମ ନ ମାନି ଯଦି ବିଶୃଙ୍ଖଳିତ ହେଉଛନ୍ତି ବା ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ଆପଣଙ୍କର ମନ୍ଦ ଅଭ୍ୟାସ। ସୋ ଆମେ ମଧ୍ୟ ବିଭିନ୍ନ ପ୍ରକାର ମନ୍ଦ ଅଭ୍ୟାସର ଉଦାହରଣ ଦେଖିଲେ। ତାପରେ କଥା ହେଉଛି ଆପଣଙ୍କର ଅସତ୍ ଚରିତ୍ରର ବ୍ୟକ୍ତିମାନେ ସାଧାରଣତଃ ଭାବରେ ଏଇଭଳି ମନ୍ଦ ଅଭ୍ୟାସ କାର୍ଯ୍ୟ କରିଥାନ୍ତି। ତାଦ୍ୱାରା ସମାଜରେ ଆମର କ'ଣ ହୋଇଥାଏ ନା ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଯେପରିକି ଆପଣଙ୍କର ଚୋରି, ଡକାୟତି, ବିଭିନ୍ନ ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଇତ୍ୟାଦି ହେଉଛି ଆପଣଙ୍କର ଅପରାଧମୂଳକ କାର୍ଯ୍ୟ। ତେଣୁ ପ୍ରଥମେ ଯେତେବେଳେ ବ୍ୟକ୍ତିଟି ବିଶୃଙ୍ଖଳିତ ହୋଇଯାଏ, ସମାଜର ନୀତି ନିୟମକୁ ନ ମାନେ, ସେ କ'ଣ କରେ? ବିଭିନ୍ନ ମନ୍ଦ ଅଭ୍ୟାସକୁ ଆପଣାଇବା ଆରମ୍ଭ କରେ। ସେ ମନ୍ଦ ଅଭ୍ୟାସ ଯୋଗୁଁ ସେ କ'ଣ କରେ? ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ, ସମାଜରେ ଅପରାଧମୂଳକ କାର୍ଯ୍ୟ କରିଥାଏ। ସୋ ଅପରାଧର ନିରାକରଣ କରିବା ପାଇଁ ଆମେ ଅନେକ ଗୁଡ଼ିଏ ପନ୍ଥାକୁ ଅବଲମ୍ବନ କରିପାରିବା, ଯାହାଦ୍ୱାରା କି ଆମେ ସମାଜରେ ଅପରାଧକୁ ଦୂରେଇ ପାରିବା। କ'ଣ କ'ଣ କରିବା ଆମେ ନିରାପଦ, ଯାହାଫଳରେ କି ଆପଣ କ'ଣ କରିପାରିବେ ନା ଅପରାଧର ନିରାକରଣ କରିପାରିବେ। ପ୍ରଥମ କଥାଟି ହେଉଛି ଆପଣଙ୍କର ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନେଇଥାଏ। ତ ଶିକ୍ଷା ସବୁଠାରୁ ଆପଣଙ୍କର ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ଆମକୁ ଠିକ୍ ବାଟରେ ନେଇଥାଏ। ତେଣୁ ଅପରାଧରୁ ଦୂରାଇବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ। ପରବର୍ତ୍ତୀ କଥାଟି ହେଉଛି ମନ୍ଦ ଅଭ୍ୟାସ ଏବଂ ତାକୁ ନେଇ ଘଟୁଥିବା ବିଭିନ୍ନ ଦୁର୍ଘଟଣା କିମ୍ବା ଅପରାଧକୁ ଆମେ ଯଦି ଲୋକମାନଙ୍କୁ ଦୂରଦର୍ଶନ ବା ଟିଭି ମାଧ୍ୟମରେ ବା ରେଡ଼ିଓ ମାଧ୍ୟମରେ ପ୍ରଚାର କରୁଛନ୍ତି, ତେବେ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି ହେବ, ତା ଫଳରେ ସମାଜରୁ ଅପରାଧ ଦୂର ହେବ। ଏତଦ୍ ବ୍ୟତୀତ ବିଦ୍ୟାଳୟରେ ବିଭିନ୍ନ ମନ୍ଦ ଅଭ୍ୟାସ ଏବଂ ତତ୍ ସହିତ ବିଭିନ୍ନ ଜଡ଼ିତ ଅସୁବିଧାକୁ ଯଦି ଆମେ ପିଲାମାନଙ୍କ ନିକଟରେ ବିଭିନ୍ନ ତର୍କସଭା, ନାଟକ, ଅଭିନୟ ମାଧ୍ୟମରେ ପ୍ରଦର୍ଶନ କରିବା, ତେବେ ମଧ୍ୟ ଆମେ ଅପରାଧର ନିରାକରଣ କରିପାରିବା। ଏତଦ୍ ବ୍ୟତୀତ ଆପଣଙ୍କର ବିଭିନ୍ନ ଗ୍ରାମ ସହରରେ ମନ୍ଦ ଅଭ୍ୟାସ ଏବଂ ଅପରାଧ ସମ୍ପର୍କିତ ଯଦି ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ମଧ୍ୟ ଆମେ କରନ୍ତି, ତେବେ ମଧ୍ୟ ଆମେ କିଛି ପରିମାଣରେ ଅପରାଧକୁ କମାଇ ଦେଇପାରିବା। ଏତଦ୍ ବ୍ୟତୀତ ପିଲାମାନେ, ଆମେ ଯଦି ଅପରାଧ କରୁଥିବା ବ୍ୟକ୍ତିମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯିବ, ତେବେ ମଧ୍ୟ ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କ ମନରେ ଭୟ ସୃଷ୍ଟି ହେବ ଏବଂ ସେମାନେ ଧୀରେ ଧୀରେ ଅପରାଧ କାର୍ଯ୍ୟରୁ ନିବୃତ୍ତ ହେବେ। ଏତଦ୍ ବ୍ୟତୀତ ସବୁଠାରୁ ମୁଖ୍ୟ କଥା ହେଉଛି ଗୋଟେ ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ସଚେତନ କରିବା ଉଚିତ, କାରଣ ନିଶାଦ୍ରବ୍ୟର ସେବନ ଯୋଗୁଁ ମଧ୍ୟ ବହୁ ସମୟରେ ଅନେକ ବ୍ୟକ୍ତି ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ନିପୁଣ ହୋଇ ସମାଜରେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ତ ଆଜିର ଭିଡ଼ିଓ ହିଁ ଆମେ ଏଇ ଛୋଟିଆ ଭିଡ଼ିଓଟି ଥିଲା, ଯେଉଁଥିରେ କି ଆମେ ଆମର ସାମାଜିକ ଶୃଙ୍ଖଳା ବିଷୟରେ ସମ୍ୟକ ଧାରଣା ଆଲୋଚନା କଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ସୋ ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।